ପଶିବାକୁ କାରଣ ନଥିଲା, ମତେ ବାହାରିକି କଣ କାହିଁ କରୁଥିଲୁ? ବାଡ଼ିଖିଆ, 7 ମାସ ହେଲା ସଙ୍ଗା ଭିତରେ ପୁରେଇ ମତେ ପୁରା ଗମ କରିସାରିଲୁଣି। ଆରେ ବାଡ଼ିଖିଆ, ବାସର ରାତି କେହି ସଙ୍ଗା ଭିତରେ କଲୁ?
ଏଟା କୋଉ ଭୂତ ନାଗିଛି? କଣ ତ ସପନରେ ଇଏ ସଙ୍ଗାରୁ ଆସୁଛି, ସପନରେ ପୁଣି ସଙ୍ଗାକୁ ଚଢି ଯାଉଛି।
ଏ ବୋଉଲୋ, ବାପା ଲୋ, ମାରି ପକେଇଲା ଲୋ।
ବାପାକୁ ଡାକିଲେ ନାହିଁ କି ବୋଉକୁ ଡାକିଲେ ନାହିଁ, ମାଇକିନା ପିଟି ପିଟି
ଏ, ମୋର କଣ ଦୋଷ ଯେ ବାଡ଼ିଖିଆ ଗୋରୁ ଗାଈକି ପିଟିଲା ଭଳିଆ ପିଟୁଛି ମତେ?
ଦୋଷ କଣ ଜାଣିପାରୁନୁ? ସେଇ ଗୋଡ଼ ଖାଇଲୁ, ମେଣ୍ଢା କଲିଜା ଖାଇଲୁ, ବେଙ୍ଗ ପୁଟି ଖାଇଲୁ, ଦେଶୀ କ୍ଷୀର ପିଇଲୁ, ତୋର ହଉନି କାଇଁ? ସବୁ ଜାଗା ତୋର ମାଇକିନା ପେଟରେ ପଶିଣି। ମାଇକିନା ଟିକେ ଚିନ୍ତା ଅଛି, ଏପଟେ ଚିନ୍ତା କରିକରି ମୋ ଡାଲ ବସାଣି।
ଏ, ମୁଁ କଣ କରିବି ଯେ ମତେ ପିଟୁଛୁ? ମୁଁ କଣ କରିବି?
କଣ କରିବୁ? କଣ କରେ କି ନ କରେ, ମତେ ଛୁଆ ଦେ।
ବାଡ଼ିଖିଆ, ଛୁଆ କଣ ଗଛରେ ଫଳିଛି, ତୋଳି ଆଣି ତା ହାତରେ ଧରେଇ ଦେବି?
କଣ, ତୁ ଛୁଆ ଦବୁନି?
ମୋ ଗାଁରୁ ମାଗିକି ଆଣିକି ଦେବି।
କଣ, ୟା ଭିତରେ ତୁ ଗାଁଟାକୁ ଘଇତା କରିସାରିଲୁଣି?
ମୁଁ କଣ?
ମାଇକିନା ସଫା ଖାଇ ଏଠି ଗେମ୍ଫା ମାରି ଗଣ୍ଡି ବଢେଇବୁ। ଆଜି ମାଇକିନା ପିଟି ପିଟି ମତେ।
ଏଇ ବାଡ଼ିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ଏ ମଲେଇର କରାମତି ଦେଖିବୁ। ଠିଆ ଠିଆ ତ କେରକେରା କରିଦେବି, ତୋ ଘଇତା ପୁଣିଆ ଛଟେଇ।
କଣ ହେଲା ମଲେଇ, ତୁ ମୋ ମୁହଁ ଉପରେ ଚଢୁଛୁ?
ଏଇ! ପଛକୁ ଯା, ପଛକୁ ଯା, ଆହୁରି ପଛକୁ ଯା। ବେଶୀ ମାରିଲା ବାଲା ଦେଖୁଛୁ।
କଣ ମାରିଲା ନାହିଁ?
ମତେ ମାରି ଆସେନି। ଅଣ୍ଡା ଖାଇଛୁ, ମୁଁ ଦେଖିବି ଆଉ ମାରିକି ସେତେବେଳେ ଫଟେଇ ସାରିଲୁଣି, ଛାଡ଼ିବି ଆ? ତୋ ବେକ ସୋନାକୁ ଘୋଟିକି ଯଦି ଭାଙ୍ଗି ନ ଦେଇଛି, ମୁଁ ବି ଶୁକୁଟା ବେହେରା ଝିଅ ନୁହେଁ।
ମଲେଇ!
ବେଲେଇ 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 ବେଲେଇ।
କଣ କହିଲୁ ମାଇକିନା? ତୁ ମୋ ବେକ ସୁଧା ପଡ଼ିବୁ? ତୋର ଏତେ ବହପ? ମୋ ମୁଣ୍ଡକୁ ଟିଣ କରନା କହୁଛି। ମୋ ମୁଣ୍ଡ ଟିଣ ହେଲେ ତୋ ଟିଣ ଫଟେଇ।
ହବ ବାଡ଼ିଖିଆ, ପଶିବାକୁ କାରଣ ନଥିଲା, ମତେ ବାହାରିକି କଣ କାହିଁ କରୁଥିଲୁ? ବାଡ଼ିଖିଆ, 7 ମାସ ହେଲା ସଙ୍ଗା ଭିତରେ ପୁରେଇ ମତେ ପୁରା ଗମ କରିସାରିଲୁଣି। ଆରେ ବାଡ଼ିଖିଆ, ବାସର ରାତି କେହି ସଙ୍ଗା ଭିତରେ କଲୁ?
ସେଇ ବାସ ରାତି ଦିନ ତତେ ବୁଝେଇ କହିଥିଲି, ମଲେଇ, ଆମ ବାବୁଙ୍କର ହଉଛି ଗୋଟିଏ ଝିଅ। ଝିଅ ଯଦି ବାହାହେଇକି ଶାଶୁଘରକୁ ଚାଲିଯାଏ, ତାଙ୍କର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଏବେ ତ ଝିଅ ବାହାହେଇକି ଶାଶୁଘରକୁ ଚାଲିଗଲେଣି, ଅସୁବିଧା କିଛି ଅଛି? ଆଉ ଆମେ ଯଦି ଛୁଆଟେ କରିଦେବା, ମୁଁ ସେ ଛୁଆକୁ ନେଇ ବାବୁଙ୍କ ପାଦରେ ଥୋଇଦେବି। ରଖିଲେ ରଖିବ ହରି, ମାରିଲେ ମାରିବ ହରି। ତା ଛଡା ଭବିଷ୍ୟତରେ ଆମ ଛୁଆ ଏ ସମ୍ପତ୍ତିର ମାଲିକ ହବ ଲୋ ମଲେଇ।
ବେଲେଇ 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 ବେଲେଇ, ମତେ ଆଉ ସେ ସପନ ଦେଖାନା ରେ ବାଡ଼ିଖିଆ।
କଣ ଦେଖିବି ବା?
ଇଏ ପେଟକୁ ଭଲ କରି ମୁଠାଏ ଖାଉନାହିଁ, ସବୁବେଳେ ସାରୁ ଝୋଳ କନିସିରା ଶାଗ ଭଜା ଖାଉଛି, ତତେ ଦଉଛି, ତୁ ଆଣି ମତେ ସଙ୍ଗା ଭିତରେ ଦଉଛୁ। ସାରୁ ଖାଇ ଖାଇ ମୋ ଦେହ ହାତ ସବୁ କୁଣ୍ଡେଇ ହେଲାଣି। ଯୋଉ ବୁଢା ଠାକୁର ପାଖରେ ସକାଳେ ସନ୍ଧ୍ୟା ଗୋଟା ଧୂପକାଠି ଲଗାଉଛି, ସିଏ ପୁଣି ତତେ ଧନ ସମ୍ପତ୍ତି ଦବ, ତୁ ମାଲିକ ହବୁ।
କାହିଁକି ଦବନି? ଆରେ କାହିଁକି ଦବନି?
ବାଡ଼ିଖିଆ, ଗଛରୁ ବେଲ ପଡିବ, ତୁ ଗିଳିବୁ। ମୁଁ ଆଉ ଏ ସଙ୍ଗା ଭିତରେ ରହି କୁଣ୍ଡେଇ କାଣ୍ଡେଇ ହେଇପାରିବିନି। ମୁଁ ମୋ ବାପ ଘରକୁ ଯାଉଛି, ଖୁସିରେ ରହିବି। ତୁ ତୋର ବେଲ ଖାଉଥା।
ତୁ ଶୀଘ୍ର ଗଲୁ, ତୁ ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ମୋ ଶାଳୀ ସଲେଇ ଟାଣି ମୋ ପାଖରେ ରଖିବୁ।
ମେଲେଇ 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 ମେଲେଇ, ହଇରେ ଜଙ୍ଗଲ ହଇରେ ଝାଡ଼ା ବସିଆ, କାଠ ଖିଆ, ହାଡ଼ ଗିଳା, କଞ୍ଚା ବାନ୍ତି ଖିଆ। କଣ କହିଲୁ? ମୋ ଭଉଣୀ କାଣିକି ତୋ ପାଖ ରଖିବୁ?
ରଖିବି।
ଆଜି କାଳି ହେବି, ତ ତଣ୍ଟି ଗଳାକ ରକ୍ତ ପିଇବି, ରାଣ୍ଡ ହେବି।
କଣ ହେଲା, ତୁ କାଳି ହବୁ?
କାଳି ହେବି।
ତୁ କାଳି ହେଲେ ମୁଁ ଶିବ ତାଣ୍ଡବ କରିବି। ତୋ ଭଉଣୀ ଜାଣି ମୋ ପାଖ ରଖିବି। ମାଇକିନା ଯା।
ବାଡ଼ି ଖିଆ, ବାଡ଼ି ପଡା ଛତା। ମୋ ଭଉଣୀ କରୁଛୁ।
ମଲେଇ।
ବେଲେଇ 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 ବେଲେଇ, ଆବେ ଓଇ। ଆ।
ମୋ ଘରେ ଭୂତ ରହିଲେଣି, ମୋ ଘରେ ଭୂତ ଏଟାକୁ ଭୂତ ଲାଗିଛି। ଦେଖିଏ, ଗୋଟେ ପବନରେ ଉଡ଼ିକି ଗଲା, ମତେ ହାତରେ ମାଇଲା କି କଉଣି ଭୂଷା ମାଇଲା କି ହାଡ଼ ପିଟି ଦେଇକି ହାଡ଼ରେ ପିଟି ଦେଲା ମତେ, ମୋ ଓଠ ଫାଟି ଯାଇଥାନ୍ତା। ଦେଖିଏ ଗୋଟେ ଇଏ କାଲା ଏକ ଏଇ ଏଇ ବାଟେ କିଏ ଗୋଟେ ଗଲା। କହୁଛି ମାଲ ଛାଡ଼, ମାଲ ଛାଡ଼, ଶୁଭୁନି। ତୁ କାନଟା ଇଆଡ଼କୁ ଦେ, ମୁଁ କୁହେ। ଏ ତୋ ପାଖରୁ ଏଇ ବାଟେ ଗୋଟେ ପବନରେ କିଏ ଉଡ଼ି ଉଡ଼ି ଗଲା।
ମେଲା ମେଲା ଥିଲା ବାବୁ, ମୁଁ ତାକୁ ବୁଝି ଦେଇଛି।
ଲକଡାଉନ କାଲାରେ ଗଲା କହିଲା ବେଳକୁ ମେଲା ଶୁଭୁଛି। ଏ, କେତେ ଜୋର କହିବି, ମୋ ତଣ୍ଟି ମୁଣ୍ଡ ପଡ଼ିଯିବ। ଏ ତୋ ପାଖରୁ ଏଉଠୁ କିଏ ଗୋଟେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ମୋ ଦିଲ କା ଚୋରଣୀ, ମୋ ହୃଦୟ ସୁନ୍ଦରୀ, ମୋ ମକନା ଚୋରି। ସପନରେ ଆସେ, ସପନରେ ଯାଏ, ମାରି ଯାଇ ତେରେ ଛିଚା।
କଣ ତ ସପନରେ ଇଏ ସଙ୍ଗାରୁ ଆସୁଛି, ସପନରେ ପୁଣି ସଙ୍ଗାକୁ ଚଢି ଯାଉଛି।
ଖାଉଛି ଏ ବାବୁ, ସେ ସବୁ ଖାଉଛି। ଛେଳି ଗୋଡ଼ ଖାଉଛି, ମେଣ୍ଢା କଲିଜା ଖାଉଛି, ବେଙ୍ଗ ଫୁଟି ଖାଉଛି, ଦେଶୀ ଘିଅ ପିଉଛି। 7 ମାସ ଆଣିବା ବାବୁ, ମୋରି ମଲେଇକି ଚାପୁଛି। ଏ ବାବୁ, ମୋ ସପନ ରାଣୀ ସପନରେ ଛୁଆ ଧରି ଆସିବ, ଆମ ଛୁଆ ଗୋଟେ ବାପା ବୋଲି ଡାକିବ।
ସପନରେ ଛୁଆ ଧରିକି ଆସିବ, ସେ ଛୁଆ ତତେ ବାପା ବୋଲିକି ଡାକିବ। ସପନ ଆଜି ଶଳା ଲୋକ ଲଗେଇ ଇଏ ସଙ୍ଗାକୁ ଭାଙ୍ଗିବି।
ଜଗିବି। ଇଏ କାଲି ରାତି ବା ସେ ସଙ୍ଗାକୁ ମୁଁ ଜଗିଛି।